ଆଜି ଘରକୁ ମକା ଆସିଥିଲା। ଭୋକ ତ ଜୋର ଲାଗିଲାଣି। ଭାବିଲି ମକାରେ କିଛି ଗୋଟେ ବନେଇକି ଖାଇବି। ଯାଉଛି ମକାରେ କ'ଣ ବନେଇବି ଦେଖ। ମକାକୁ ଫାଷ୍ଟ ଆମେ ଭଲ ଭାବେ ଚୋପା ଛଡ଼େଇଦେବା। ତାପରେ ଏମିତି ଦେଖ, ତା ଦେହରେ କେତେ ଚୋପା ଥାଏ। ଗୋଟେ ଗୋଟେ ଚୋପା ଭଲ ଭାବରେ ଛଡ଼େଇଦେବା। ଆଉ ମୋତେ ତ ଚୋପା ଛଡ଼େଇବା ବହୁତ କଷ୍ଟ। ମକା ଖାଇବା ଯେତିକି ସହଜ, ଚୋପା ଛଡ଼େଇବା ବହୁତ କଷ୍ଟ। ଆଉ ଏମିତି ଭଲ ଭାବେ ପୁରା ସଫା କରିକି ଚୋପା ଛଡ଼େଇଦେବା। ଚୋପା ଛଡ଼େଇଲା ପରେ ମକାକୁ ଆମେ ଭଲ ଭାବରେ ଧୋଇଦେବା। ମୋର ତ ମକା ଏତେ ଫେଭରାଇଟ୍ ଯେ ମୁଁ ମକା ଦେଖିବି ମାନେ ତିନି ଚାରିଟା ବୋଧେ ଖାଇଦେବି ମକାକୁ। ଆଉ ତାକୁ ମୁଁ ଭଲ ଭାବେ ଧୋଇଦେଲି। ଧୋଇଦେଲା ପରେ ଗୋଟେ ପ୍ରେସର୍ ଆଣିବା। ପ୍ରେସର୍ରେ ଆମେ ସିଝେଇବା, ନହେଲେ ଖାଲିଟାରେ ମକା ସିଝିବନି। ପ୍ରେସର୍ରେ ଏମିତି ପକାଇଦେବା। ପାଣି ଦେଇକି ପକାଇଦେଲା ପରେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଲୁଣ ନଦେଲେ ମକାଟା ଅଲଣା ଲାଗେ, ଆଉ ଲୁଣ ପରେ ଦେଲେ ମକାଟା ମାନେ ଲାଗେନି ଲୁଣ। ସେଥିପାଇଁ ଆମେ ସିଝାରେ ହିଁ ଲୁଣ ଦେବା। ମୁଁ ଲୁଣ ପକାଇଦେଲି। ତାପରେ ଆମେ ପ୍ରେସର୍କୁ ଏମିତି ସିଟି ଦେଇଦେବା। ସିଟି ଦେଇକି ତାକୁ ଛାଡ଼ିଦେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଯେତେବେଳେ ଗୋଟେ ସିଟି ଆସିବ, ତାପରେ ଆମେ ପ୍ରେସର୍କୁ ଦେଖିକି ଓହ୍ଲେଇ ଦେବା। ଦେଖନ୍ତୁ, ମୋର ଗୋଟେ ସିଟି ବି ଆସିଗଲାଣି। ମୁଁ ମକା ଓହ୍ଲେଇ ଦେଲି ଗୋଟେ ପ୍ଲେଟ୍ରେ। ଓହ୍ଲେଇ ଦେଲା ପରେ ମୁଁ ତା ଦେହରେ କିଛି ବ୍ଲାକ୍ ସଲ୍ଟ ମିଶାଇଛି। ଆଉ ତା ଦେହରେ ମୁଁ କିଛି ଏମିତି ବ୍ଲାକ୍ ସଲ୍ଟ କିଛି ପକାଇଦେବ। ପକାଇଦେଲା ପରେ ତା ଦେହରେ ମୁଁ କିଛି ମାନେ ଇଏ ମିଶାଇବି, ଚାଟ୍ ମସଲା ମିଶାଇବି। ଚାଟ୍ ମସଲା ମିଶାଇଲେ ମକାଟା ଟିକେ ଟେଷ୍ଟି ଲାଗିବ ଆଉ ଭଲ ଲାଗିବ, ସେଥିପାଇଁ। ଆଉ ମୁଁ ତାପରେ କ'ଣ କରିବି ନା, ମିଶାଇ ସାରିଲା ପରେ ତା ଦେହରେ କିଛି ଲଙ୍କା ଗୁଣ୍ଡ ମିଶାଇବି, କାହିଁକିନା ଲଙ୍କା ଗୁଣ୍ଡ ଆପଣ ପ୍ୟାକେଟ୍ ବାଲା ମିଶାଇ ପାରିବେ, ନହେଲେ ଘରେ ବନେଇଥିବା ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ, ସେମିତି କିଛି ନାହିଁ। ତା ଦେହରେ ଫାଳଟେ ଲେମ୍ବୁ ଚିପୁଡ଼ିବେ। ଅଧିକ ଚିପୁଡ଼ିବେନି, ଚିପୁଡ଼ିଲେ ପିତା ଲାଗିବ। ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିଲା ବେଳେ ମୋର ତ ପାଟିରୁ ଲାଳ ଗଦା ହେଲାଣି, କାହିଁକିନା ମକା କେତେ ସୁନ୍ଦର ଦେଖାଯାଉଛି। ମୋତେ ଲାଗୁଛି ମୁଁ ଏ ସବୁ ଯାକ ଖାଇଦେବି ବୋଲି। ଆଉ ଏମିତି ହାତରେ ତାକୁ ଏପଟ ସେପଟ କରି ଗୋଳେଇ ଦେବ, ନହେଲେ ଅଧା ମିଶିଥିବ, ଅଧା ମିଶିବନି, ଭଲ ଲାଗିବନି। ଏମିତି ଗୋଳେଇ ଦେଇକି ମକାକୁ ସାଇଜ୍ରେ ରଖିଦେବ। ରଖିବନି, ମକା ଗୋଳେଇ ସାରିକି ତାକୁ ଖାଇବ। ମୋର ତ ମକା ରେଡ଼ି ହେଇଗଲାଣି, ମୁଁ ଯାଉଛି ଖାଇବି। Bye bye.